ପିଲାମାନେ, ଏସ୍ ପି ଏଜୁକେସନରେ ଆଉ ଗୋଟେ ନୂତନ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ପ୍ରଥମ ଶ୍ରେଣୀ ହସ ଖେଳ ବହିର ପ୍ରଥମ ଭାଗ ପାଠ 5 ଠୋଠା ବିଷୟରେ ଆଜି ଆଲୋଚନା କରିବା। ଚାଲ ଦେଖିବା କ'ଣ କହୁଛି। ଦେଖ କ'ଣ କହିଲା, ଠୋଠା ଦେଲା ବିଷୟଟା। ବବଲୁ ବବଲି ଖେଳିଲେ ଦୋଳି, ନା ନା, ବବଲୁ ବବଲୁ ଖେଳିଲେ ଦୋଳି ନୁହଁ, ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ହେଲା। ତାପରେ ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ଏ ହେଉଛି ଗୀତ ଛୁଆଙ୍କ ମଜା ପାଇଁ କହିଲା ଇଏ। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା। ବେଲୁନ ବାଲାକୁ ଡାକିଲେ, ବେଲୁନ ଦେଇ ଯିବା ପାଇଁ ଡାକିଲେ। ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ତ ଭଳିକି ଭଳି ବେଲୁନ ଆଣିଛି, ଭଳି ଭଳି ବେଲୁନ ବି ତା କତିରୁ ନେଲେ। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ବେଲୁନ ଧରିକି ଗେଲ କଲା। 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶରେ। 8ଟା ବେଲୁନ ଏକାଠି କରିକି ଆକାଶରେ ଛାଡ଼ିଦେଲା। ସେମାନେ ମିଶିକି ଛାଡ଼ିଦେଲେ, ବେଲୁନ ଆକାଶରେ ଉଡ଼ିଗଲା। ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ବେଲୁନ ଫାଟିଗଲା, ତାଙ୍କ ମନ ଖୁସି ବେଲୁନ ଫାଟିବା ଦେଖିକି। ତାପରେ ଆମେ ଅଭ୍ୟାସ କରିଦେଇକି ଯିବା। ସେ କ'ଣ କହୁଛି ଦେଖିବା। ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବ। ପ୍ରଥମ ଛବି ଦେଖ, ଏ ହେଉଛି ବଗ ଲେଖା ହେଇଛି। ଏ ହେଲା ବଗ, ବତକ, ବହି। ତାପରେ ଡାଳ, ନଳ, ଓଠ, ହାତ, ଆଖି, ପିଆଜ, ଚପଲ, ଫୁଲ, ପଲଙ୍କ, ଏତିକି। ତାପରେ କହିଲ ଦେଖି କହିଲା, ବବଲୁ ବବଲି କ'ଣ କହିଲେ? ବବଲୁ ବବଲି କ'ଣ କହିଲେ ପିଲାମାନେ? କହିଲେ ନାଇଁ ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା। ବବଲୁ ବବଲି କ'ଣ କହିଲେ? ବବଲୁ ବବଲି କହିଲେ ବେଲୁନ ବାଲା ବେଲୁନ ବାଲା ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା। ବେଲୁନ ଦେଇ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା କହିଲେ। କିଏ କିଏ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ? କିଏ କିଏ ତୁମେ ଜାଣିଛ? ବବଲୁ ଓ ବବଲି, ବବଲୁ ଓ ବବଲି ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ। ବେଲୁନ ବାଲାକୁ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ। ବେଲୁନ ଦେବାକୁ କହିଲେ। ଦେବାକୁ କହିଲେ। ବବଲୁ ବବଲି ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ। ତାପରେ କ'ଣ ହେଲା? ବବଲୁ ବବଲି ବେଲୁନ ଧରି କ'ଣ କଲେ? ବବଲୁ ବବଲି ବେଲୁନ ଧରି କ'ଣ କଲେ? ବେଲୁନ ଧରି ଗେଲ କଲେ। ବେଲୁନ ଧରି ଗେଲ କଲେ। କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? ତୁମେ ଜାଣିଛ କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? 8ଟି। 8ଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ। ଜାଣିପାରିଲ? 3 ନମ୍ବର ପ୍ରଶ୍ନ 1, ଛବି ଗୁଡ଼ିକ ଭିତରୁ କେଉଁଗୁଡ଼ିକ ଗୋଲାକାର, କେଉଁଗୁଡ଼ିକ ଲମ୍ବାଳିଆ କହିବା।
ପ୍ରଶ୍ନ 1ର ଛବି କେଉଁଗୁଡ଼ିକ ଗୋଲାକାର, କେଉଁଗୁଡ଼ିକ ଲମ୍ବାଳିଆ? ପ୍ରଶ୍ନ 1ର ଛବି, ଏ ପ୍ରଶ୍ନ 1ର ଛବି କହିଛି
ଗୋଲାକାର କିଏ ଆଗେ ଦେଖିଦେବା, ତାପରେ
ଲମ୍ବାଳିଆ କିଏ ଆମେ ଦେଖିଦେବା। ଗୋଲାକାର ଦେଖ, ଏ ଆଖିଟା ଗୋଲାକାର ହେବ, ପିଆଜ ଗୋଲାକାର ହେବ, ଫୁଲଟା ଦେଇଛି ଗୋଲାକାର ହେବ, ହେଲା। ତାପରେ ଇଏ ବତକ ଏ ଗୋଲାକାର ପରିକା ଜଣାପଡ଼ୁଛି, ହେଲା। ବଗଟା ଲମ୍ବାଳିଆ ପରିକା ଲାଗିବ, ବହି ବି ଲମ୍ବାଳିଆ, ଡାଳ ଲମ୍ବାଳିଆ, ନଳ ଲମ୍ବାଳିଆ, ଏ ହାତଟି ଗୋଲାକାର ଲାଗିବ, ଜୋତା ଲମ୍ବାଳିଆ, କଲମ ଲମ୍ବାଳିଆ,
ହେଲା। ଓଠଟା ବି ଲମ୍ବାଳିଆ ପରିକା ଦେଖ ଲାଗୁଛି, ଗୋଲାକାର ପରିକା ଏତେ ଲାଗୁନି, ଲମ୍ବିକି ରହିଛି। ତେଣୁ ଇଏ ବି ଲମ୍ବାଳିଆ ହେବ। ଜାଣିପାରିଲ? ତାପରେ 4 ନମ୍ବର ତୁମର ହେଉଛି କ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ।
କ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। କ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। ଏଠି ବଳ ଦେଇଛି, ଚଟ ଦେଇଛି, ବଟ ଦେଇଛି, ଏଠି ଛୁଇଁବାର ନାହିଁ। ବଳଦ ଦେଇଛି, ଏଠି ବି ଛୁଇଁବାର ନାହିଁ। ଖଟ ଦେଇଛି, ଏଠି ଛୁଇଁବନି। ବନ ଦେଇଛି, ଏଠି। ବ ଅକ୍ଷର,
ବ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। ମୁଁ ଭାବୁଥିଲି କ ବୋଲିଟା। ହଉ ଦେଖ, ବ କୁ କ'ଣ କ'ଣ ଛୁଇଁବ? ବକୁ ତା ଥଣ୍ଟରେ ଛୁଇଁବ। ବରେ ଛୁଇଁବ ମାନେ ଦେଖ,
ବରେ କ'ଣଟାକୁ ଛୁଇଁ ପାରିବ? ବଥକୁ ଛୁଇଁ ପାରିବ, ବନକୁ ଛୁଇଁ ପାରିବ, ଖଟଟା ଛୁଇଁ ପାରିବନି, ବଳଦ ଛୁଇଁ ପାରିବ, ବଟ ଛୁଇଁ ପାରିବ, ବଳକୁ ବି ଛୁଇଁ ପାରିବ। ଏ ଯୋଉ ବଳ ଯିଏ ଅଛି, ବଳକୁ ଛୁଇଁ ପାରିବ, ଖଟକୁ ଛୁଇଁବ ନାହିଁ, ଚଟକୁ ବି ଛୁଇଁବ ନାହିଁ। ଆଉ ନହେଲେ ସବୁ ଛୁଇଁବ। ବନକୁ ଛୁଇଁଲା, ବଥକୁ ଛୁଇଁବ, ବଳଦକୁ ଛୁଇଁବ। ଏମିତି ଆଉ
ବଳକୁ ବି ଛୁଇଁବ, ବଟକୁ ବି ଛୁଇଁବ। ବଟକୁ ଛୁଇଁବ, ଏଇଟା ବଳ, ବଳ ଛୁଇଁବ ନା ବଟକୁ ଛୁଇଁବ। ହେଲା। ତାପରେ ଦେଇଛି 4 ନମ୍ବର କ ଗଲା, 4 ନମ୍ବର ଖ,
ଲ ଅକ୍ଷରକୁ ଲତା ଯାଇ ଛୁଇଁବ। ଲ ଅକ୍ଷର ଯୋଉଠି ଥିବ ସେଇଠି ଯାଇକି ଲତା ଛୁଇଁବ। ତାହେଲେ କୋଉଠି କୋଉଠି ଛୁଇଁବ? ଲ ଯୋଉଠି ଥିବ ସେଇଠି ଚପଲ ଅଛି, ସେଠି ଛୁଇଁବ। ମଲମ ସେଠି ଛୁଇଁବ। ଡୋଲ ସେଠି ଛୁଇଁବ। ତାହେଲେ ଲତା ଯାଇ ଲ ଅକ୍ଷର ଛୁଇଁଲେ କୋଉଠି ଛୁଇଁବ? ଡୋଲକୁ ଛୁଇଁବ, ମଲମକୁ ଛୁଇଁବ, ଚପଲକୁ ଛୁଇଁବ। ବଳଦ ନୁହେଁ କି ଫଳ ନୁହେଁ କି ଦା ନୁହେଁ। ବୁଝିପାରିଲ? ତାପରେ ଦେଖ, ଳ ଅକ୍ଷର ଯେଉଁଠି ଅଛି ତା ତଳେ ଗାର ଦେବା। ଳ ଅକ୍ଷର ଯେଉଁଠି ଅଛି, ଳ ଅକ୍ଷର କୋଉଠି ଅଛି? ସଡ଼କ, ବଳଦ, କଳ, ଫଳ, ମାଳ। ତାର କଲମ, ତାର ବଳ ଦେଇଛି, ବଳଟି ହେଇଥାନ୍ତା। ବଳଟା ହବ। ତାପରେ ଦେଖ ପ୍ରଶ୍ନ କଲା, ଆ ଥିବା ଶବ୍ଦ ଚାରିପଟେ ଗୋଲ ବୁଲିବା। ଆ ଯୋଉଠି ଅଛି ସେ ଶବ୍ଦ ଚାରିପଟେ ଗୋଲ ବୁଲିବା। ଆ ଯୋଉଠି ଅଛି, ଠେକୁଆ, ସେ କହିଛି ଆ ଥିବା ଶବ୍ଦ ଚାରିପଟେ ଗୋଲ ବୁଲିବା। ଠେକୁଆଟି ହବ, ଅଟା ହବନି, ଚଟ ହବନି, ଏ ଆଖୁ ହବ, ଆତ ହବ, ହେଲା, ବଳ ହବ ନାହିଁ। ତାପରେ ଦେଖ 5 ନମ୍ବର, ତଳ ଚିତ୍ର ଗୁଡ଼ିକରେ ଯେଉଁଠି ବ, ଠ, ଆ, ଲ, ଳ ଅକ୍ଷର ଅଛି ସେହି ଚିତ୍ର ଗୁଡ଼ିକୁ ସମ୍ପର୍କିତ ଅକ୍ଷର ସହ ଗାର ଟାଣି ଦେଖେଇବା। ଗାର ଟାଣିକି ଆମେ ଦେଖିବା। କ, ବ, ଠ, ଆ, ଲ, ଳ ଅକ୍ଷର ଅଛି, ସେହି ଚିତ୍ର ଗୁଡ଼ିକୁ ସମ୍ପର୍କିତ ଅକ୍ଷର ସହ ଗାର ଟାଣି ଦେଖେଇବା। ଦେଖ, ଠ ଦେଇଛି, ବ ଦେଇଛି, ଠ ଦେଇଛି, ଲ ଦେଇଛି, ଆ ଦେଇଛି, ଳ ଦେଇଛି। ଠ ଦେଇଛି ମାନେ ଏଠି ହବ 8, ଠ ସହିତ ଯୋଡ଼ିବା। ତାପରେ ଳ ଦେଇଛି, ଲ ଦେଇଛି, ବ ଦେଇଛି। ବ ଦେଖ, ବରେ ବଳଦ ହେଲା। 8 ତ 8 ମୁଁ କହିଥିଲି, ଏଟା ଠରେ 8। ଅଳ, ଅଳ ଦେଖ, ଫଳ, ବୁଝିପାରୁଛ?
ଫଳ ତ କହିଦେଲି। ଆର ତମର ବରେ ବଳଦ ହେଇଗଲା, ଠରେ ଆଠ ହେଇଗଲା, ତରେ ଫଳ ବି ହେଇଗଲା। ଲ ବେଲୁନ ଦେଖୁଛ, ଲ ଅକ୍ଷରଟି ବେଲୁନ ସହିତ ବି ସମ୍ପର୍କିତ ହେଇପାରିବ। ଲ ଅକ୍ଷର ବେଲୁନ ସହିତ ସମ୍ପର୍କିତ ହେଇପାରିବ। ତାପରେ ବ ଅକ୍ଷର ଅଛି, ବ୍ୟାଟ୍ ସହିତ ବି ସମ୍ପର୍କ ରଖି, ବ୍ୟାଟ୍ ସହିତ ବି ସମ୍ପର୍କ ରଖିପାରିବ। ଏଠି ବ୍ୟାଟ୍ ସହିତ ସମ୍ପର୍କ ରଖିପାରିବ। ଯଦି ବଟା ବ୍ୟାଟ୍ ସହିତ ସମ୍ପର୍କ ରଖିପାରିବ, ବଟା ବ୍ୟାଟ୍ ସହିତ ରଖିପାରିବ, ବରେ ବଳଦ ହେଇପାରିବ, ଠରେ ଆଠ ହେଲା। ତାପରେ ଲରେ ବେଲୁନ, ଏ ଲଟା ଏଟା ବେଲୁନ ହବ। ଫଳ ତ କହିଥିଲି। ଏଇଟା ଦେଇଛି ଗୋଟେ ଟୋପି। ଟୋପିଟା କାହା ସହିତ ତୁଳନୀୟ ହେବ? ଏଠି ସେଟା ତୁଳନୀୟ ହେଇପାରିବ ନାହିଁ। ଟୋପିଟା ଟ ଅକ୍ଷର ତ ଏଠି ନାହିଁ। ଳ ଦେଇଛି, ଆ ଦେଇଛି, ଲ ଦେଇଛି, ଠ ଦେଇଛି, ବ ଦେଇଛି। ଟୋପିଟା ହେଇପାରିବନି। ତାପରେ ଦେଖ, ବାଜା ଶୁଣିବା, ଖତେ ହେବା, ଧୂପ ବାସ୍ନା ଶୁଙ୍ଘିବା, ବଲ ଖେଳିବା, ଛବି ଆଙ୍କିବା, ବାଘ ଦେଖିବା, ଏହି କାମ ଗୁଡ଼ିକରୁ କେଉଁ କାମ କେଉଁ ଅଙ୍ଗ ଦ୍ୱାରା କରିବା? ହଉ, ବାଜା ଶୁଣିବା କୋଉ ଦ୍ୱାରା ହେବ? କାନ। ଖତେ ହେବା ପାଟି। ଧୂପ ବାସ୍ନା ଶୁଙ୍ଘିବା ନାକ। ତାପରେ
ବଲ ଖେଳିବା। ବଲ ଖେଳିବା କୋଉଠି? ଗୋଡ଼।
ଛବି ଆଙ୍କିବା, ଛବି ଆଙ୍କିବାଟା ହାତ, ଛବି ଆଙ୍କିବାଟା ହାତ।
ବାଘ ଦେଖିବା ଆଖି। ଆଖି ସାହାଯ୍ୟରେ ବାଘ ଦେଖିବ। 7 ନମ୍ବର ଦେଖ,
କେଉଁ ସବୁ ଜିନିଷ ସହ ହାତର ସମ୍ପର୍କ ଅଛି ଦେଖ। କେଉଁ ସବୁ ଜିନିଷ ସହିତ ହାତର ସମ୍ପର୍କ ଅଛି? ହାତ ଘଣ୍ଟା, ତାପରେ ଲେଖାଲେଖି କରିବା କଲମ, ସେ ବି ହାତ ସମ୍ପର୍କ ଅଛି।
ବଜେଇବ କ'ଣ ବାଜାଟେ, ସେ ବି ହାତ ସମ୍ପର୍କ ଅଛି। ହେଲା, ଢୋଲ ବଜେଇବ, ଲେଖିବା ପାଇଁ ଯେଉଁ କଲମ ପେନସିଲ ସେଟା, ଆଉ ଘଣ୍ଟାଟା ହାତରେ ବାନ୍ଧିବ, ସମ୍ପର୍କ ଅଛି। ଜାଣିପାରିଲ? ତାପରେ କହିବା, ତମେ ହାତରେ କି କି କାମ କର? ହାତରେ ଆମେ କି କି କାମ କରୁ?
ହାତରେ କି କି କାମ କରୁ? ଲେଖିବା, ଲେଖିବା, ଖାଇବା, ଫୁଲ ତୋଳିବା।
ଲେଖିବା, ଖାଇବା, ଫୁଲ ତୋଳିବା।
ଆଉ ଅନ୍ୟାନ୍ୟ କାମ ବି ମଧ୍ୟ ଆମେ ହାତ ସାହାଯ୍ୟରେ କରିପାରିବା। ଚିତ୍ର ଆଙ୍କିବା, ଚିତ୍ର ଆଙ୍କିବା। ବୁଝିପାରିଲ? ତାପରେ କହିବା, ତମେ ହାତରେ କି କାମ ଆଲୋଚନା କରିଦେଲେ। ଆଠଟି ବେଲୁନ ଛବି କରି ଗୋଟିକୁ ନାଲି, ତା ପାଖଟିକୁ ନୀଳ ରଙ୍ଗ ଦେବା। ଏହିପରି ଭାବେ ଆଠଟି ଯାକ ବେଲୁନ ରଙ୍ଗ ଦେବା। ସେ କହିଛି ଆଠଟି ଯାକ ବେଲୁନ ରଙ୍ଗ ଦେବ। କେମିତି କରିପାରିବ? ଏମିତି ହେଇପାରିବ। ଜାଣିପାରିଲ? ଆଠଟି ବେଲୁନ କରି ଗୋଟି ଗୋଟି ନାଲି, ତା ପାଖଟିକୁ ନୀଳ ରଙ୍ଗ ଦେବା। ଏହିପରି ଭାବେ ଆଠଟି ଯାକ ବେଲୁନକୁ ରଙ୍ଗ ଦେବା। କହିଥିଲି କେମିତି କରିପାରିବ? ଏଇନା କହୁଥିଲି ଆଠଟି ବେଲୁନ କେମିତି କରିପାରିବ। ଏମିତି କରିଦେବ, 2, 3, 4, 5, 6, 7, ଆଠଟି ବେଲୁନ କରିଦେଲ। ତାପରେ ତୁମେ ରଙ୍ଗ ଦେବ। ଏଠି ଗୋଟେ ହଳଦିଆ ଦେଇଦେବ, ଏଠି ଗୋଟେ ସବୁଜ ଦେଇଦେବ, ଏଠି ବ୍ଲୁ ଦେଇଦେବ। ଏଠି ଗୋଟେ ଗାଢ଼ ପିଙ୍କ ଦେଇଦେବ। ଏଠି ଗୋଟେ ରେଡ୍ ଦେଇଦେବ। ବ୍ଲାକ୍ ଦେଇଦେବ ଗୋଟେ। ଜାଣିପାରିଲ? 3, 3, 6, ଆଉ ଦୁଇଟାକୁ ଆମେ ରଙ୍ଗ ଦେବା। 6 ଦେଲେ ଏଠି ଗୋଟେ ଦେଇଦେବା। ପୁଣି ଗୋଟେ ହଳଦିଆ ଦେଇଦେବା। ଏମିତି ଆଠଟି ବେଲୁନକୁ ଆମେ ରଙ୍ଗ ଦେଇଦେଲେ। ଆସ ଆଙ୍ଗୁଠି ଛାପରୁ ଛବି କରିବା। ଆଙ୍ଗୁଠି ଛାପରୁ ଛବି କରିବା। ଆଙ୍ଗୁଠି ଛାପରୁ କେମିତି ଛବି କରିପାରିବ? ଏ ଧର, ଏ ଆଙ୍ଗୁଠି ଛାପ, ଏଠି ଗୋଟେ ଆଙ୍ଗୁଠି ଛାପ ଦେଲ, ଏଠି ଗୋଟେ ଆଙ୍ଗୁଠି ଛାପ। ଏମିତି ଭାବରେ ଆଙ୍ଗୁଠି ଛାପରେ ବି ଚିତ୍ର କରିପାରିବ। ଏମିତି ଭାବରେ ତୁମେ କରିପାରିବ। ଏମିତି ଭାବରେ ଛବି କରିପାରିବ ଆଙ୍ଗୁଠି ଛାପ। ବୁଝିପାରିଲ? ଏତିକି ପର୍ଯ୍ୟନ୍ତ ଥିଲା 10 ନମ୍ବର ପର୍ଯ୍ୟନ୍ତ ହେଲା। ତେଣୁକରି ପାଠଟି କେମିତି କ'ଣ ଲାଗିଲା ତୁମେ ଜଣେଇବ, ଆଉ କ'ଣ ଯଦି ଉନ୍ନତି କରାଯାଇ ପାରିଥାନ୍ତା ତାକୁ ଜଣେଇବ। ଭିଡ଼ିଓଟିକି ଦେଖିଥିବାରୁ ଯେଉଁମାନେ ଦେଖିଥିବେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ଚ୍ୟାନେଲଟା ହେଉଛି SP education ଚ୍ୟାନେଲଟା, ସବସ୍କ୍ରାଇବ୍ କରିବେ। ବାରମ୍ବାର ମୁଁ ଆଜ୍ଞା ସେଇ କଥାଟି କହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସବୁ ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ସେଇଟା ଖୋଲିକି ସବୁ ଦେଖିବ, ଦେଖିକି ଶିଖିବା ପାଇଁ ଚେଷ୍ଟା କରିବ। ହଉ, ଭିଡ଼ିଓ ଟିକେ ଏଠି ବନ୍ଦ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।